ଦୁଗ୍ଧରୁ ପ୍ରସ୍ତୁତ ହେଉଥିବା ଅନେକ ଦ୍ରବ୍ୟ ତୁଳନାରେ ଚିଜ୍ ଏପରି ଏକ ଜିନିଷ ଯାହାକୁ ଅନେକ ଦିନ ସଂରକ୍ଷଣ କରାଯାଇ ରଖାଯାଇପାରିବ। ଚିଜ୍ରେ ପ୍ରୋଟିନ୍, କ୍ୟାଲସିୟମ୍, B12, K2, ଆବଶ୍ୟକ ଫ୍ୟାଟ୍, ମ୍ୟାଗ୍ନେସିୟମ୍ ଇତ୍ୟାଦି ଭରପୁର ମାତ୍ରାରେ ରହିଥିବା ସହିତ ଏଥିରେ ମାରାତ୍ମକ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ରହିଛି। ମଣିଷ ଦାନ୍ତ, ଅସ୍ଥି, ମାଂସପେଶୀ ଆଦିକୁ ସୁସ୍ଥ ରଖିବା ସହ ରକ୍ତଚାପ ଏବଂ ଥାଇରଏଡ ନିୟନ୍ତ୍ରଣ କରିବାରେ ଚିଜ୍ ଏକ ଉତ୍କୃଷ୍ଟ ଖାଦ୍ୟ ଭାବରେ ମାନ୍ୟତା ପାଇଛି। ତେଣୁ ଏହାକୁ ନଜରରେ ରଖି ଚେନ୍ନାଇର ଅନୁରାଧା କ୍ରିଷ୍ଣମୂର୍ତ୍ତୀ ଏବଂ ଓଡିଶାର ନମ୍ରତା ସୁନ୍ଦରେସନ ମିଶି ଚେନ୍ନାଇଠାରେ କିରକେ ଚିଜ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଉଦ୍ୟୋଗ ନିର୍ମାଣ କରିବା ସହିତ 20ରୁ 30 ପ୍ରକାରର ଚିଜ୍ ପ୍ରସ୍ତୁତ କରି ଦେଶ ବିଦେଶରେ ବିକ୍ରି କରୁଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ପ୍ରଣାଳୀକୁ ଗ୍ରହଣ କରି ଦେଶର ବିଭିନ୍ନ ମହିଳା ସଂଗଠନ କିପରି ଲାଭାନ୍ୱିତ ହୋଇପାରିବେ ସେ ନେଇ ପ୍ରଶିକ୍ଷଣ ଦେଇଆସୁଛନ୍ତି। ମୟୂରଭଞ୍ଜ ରାଜପରିବାରର ସଂସ୍ପର୍ଶରେ ଆସିବା ପରେ ଜିଲ୍ଲାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଅଧିକ ଅର୍ଥ ଉପାର୍ଜନ ପାଇଁ ଚିଜ୍ ପ୍ରସ୍ତୁତ ପ୍ରଣାଳୀ ପ୍ରଶିକ୍ଷଣ ଦେବାକୁ ନମ୍ରତା ସୁନ୍ଦରେସନ ବାରିପଦା ଆସିଥିଲେ। ମୟୂରଭଞ୍ଜ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ସଂଗଠନର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକତ୍ରିତ କରି ଚିଜ୍ ପ୍ରସ୍ତୁତ ଏବଂ ସଂରକ୍ଷଣ ପ୍ରଣାଳୀର ପ୍ରଶିକ୍ଷଣ ଦିଆଯାଇଥିଲା।
ମୋର it's been like this mission that ଯେଉଁଗୁଡ଼ା ଟିକେ ରୁରାଲ୍ ଜାଗା, ଯେଉଁଠି ଲୋକମାନଙ୍କ ପାଖରେ ଦୁଧ ଅଛି, they need to learn how to make cheese. ବହୁତ ସିମ୍ପଲ୍ ତାର ମେଥଡ଼୍ସ, କିଛି ଏତେ କମ୍ପ୍ଲିକେଟେଡ଼ ନୁହଁ। ଗୋଟେ ଏନଜାଇମ୍ ଦରକାର ପଡ଼େ ରେନେଟ୍ ବୋଲି, ଯେଉଁଟା ଟିକେ କଷ୍ଟ ପାଇବା ପାଇଁ, but I can always help ସେଟାକୁ ପ୍ରୋକ୍ୟୋର କରିବା ପାଇଁ। ସେଇଟା ମିଳିଗଲେ ଆମେ ଯେଉଁ ଚିଜ୍ଟା ବନଉଛୁ, we are actually ମାନେ increasing the shelf life of the milk. ଗୋଟେ ଷ୍ଟେଟମେଣ୍ଟ ଅଛି that cheese is milk's leap towards immortality. ମାନେ ମିଲ୍କଟା ମର୍ଟାଲ, କିନ୍ତୁ ଯଦି ଆମେ ଚିଜ୍ ବନେଇଦେଲୁ, ସେ ଚିଜ୍ଟା ଇମର୍ଟାଲ ହେଇଯାଏ।
ଏଟା ଥିଲା କି ତିନ ଗାଁରେ ତିନ ସେଲ୍ଫ ହେଲ୍ପ ଗ୍ରୁପ ଲେଡିଜକୁ ଡକା ହେଇଛି ଏଠି, ତ ଏମାନଙ୍କୁ ଶିଖାଇବା ପାଇଁ। और ଆମେ ଚାହୁଁଛନ୍ କି ସେମାନେ ଯେ ଚିଜ୍ ଭଲ କରି ତୈୟାର କରିପାରିବେ, ପ୍ରଥମ ଆମେ କିଣି ନେବା ଫର୍ ବେଲଗଡ଼ିଆରେ ୟୁଜ୍ କରିବା ପାଇଁ ଏମାନେ ସେ, ତ ତାକି ଏମାନଙ୍କୁ ଯେତେ ବି ଶିଖିଛନ୍ और ସେମାନଙ୍କୁ ବି ଟିକେ କନଫିଡେନ୍ସଟା ବି ବଢ଼ିଯିବ। और ତାପରେ ଆମେ ଭାବୁଛନ୍ କି ନେକ୍ସଟ 3 ମନ୍ଥସରେ ଦେଖିବା କେମିତି ଚାଲିଛି ଏଟା, ଗୋଟେ ୟୁନିଟ୍ ସେଟ୍ କରିବା और ତାପରେ ବେଶୀ ଯେ ଚିଜ୍ ପ୍ରଡକ୍ସନ୍ ହେବ ତ ତାପରେ ଆମେ ଏଟାକୁ ନମ୍ରତା ମ୍ୟାଡ଼ାମ ସେ କମ୍ପାନୀ ଥ୍ରୁ କିଣି ନେବେ।
ଶାକାହାରୀ ଖାଦ୍ୟ ମଧ୍ୟରେ ସବୁଠାରୁ ଆଗରେ ରହିଛି ଚିଜ୍, ଯାହାକି ଏନିମଲ୍ ମିଲ୍କ ବା ଗୃହପାଳିତ ପଶୁଙ୍କ ଦୁଗ୍ଧରୁ ପ୍ରସ୍ତୁତ କରାଯାଇଥାଏ। ଗାଈ, ମଇଁଷି, ଛେଳି, ମେଣ୍ଢା, ଓଟ, ଗଧ, ୟକ୍ ଇତ୍ୟାଦି ପଶୁଙ୍କ କ୍ଷୀରକୁ ଗରମ କରି ପ୍ରାକୃତିକ ଏନ୍ଜାଇମ୍ ରେନେଟ୍, ସମୁଦ୍ର ଲୁଣ ଆଦି ମିଶ୍ରଣ କରିବା ଦ୍ୱାରା ପ୍ରଥମେ କେସିନ୍ ଜମା ହୋଇଥାଏ ଏବଂ ଧୀରେ ଧୀରେ ତରଳ ଚକରୁ ଅଲଗା ହୋଇ ଜମାଟ ବାନ୍ଧିଥାଏ। ଏହାକୁ ଚାପି କଠିନ କରାଯାଇ ଚିଜ୍ ପ୍ରସ୍ତୁତ କରାଯାଇଥାଏ। ଏହାକୁ ବିଭିନ୍ନ ପ୍ରକାରର ସ୍ୱାଦ ପ୍ରଦାନ ପାଇଁ ପ୍ରସ୍ତୁତ ସମୟରେ ଏଥିରେ ଆର୍ଟିଫିସିଆଲ ଇନଗ୍ରିଡିଏଣ୍ଟସ୍ ଏବଂ ଏସେନ୍ସ ବ୍ୟବହାର ମଧ୍ୟ କରାଯାଇଥାଏ। ମହିଳାମାନେ ଖୁବ୍ କମ୍ ସମୟ ମଧ୍ୟରେ ନୂତନ ପଦ୍ଧତିରେ ଚିଜ୍ ପ୍ରସ୍ତୁତ କରି ବେଶ୍ ମୋଟା ଅଙ୍କର ଅର୍ଥ ରୋଜଗାର କରିହେବ ବୋଲି ପ୍ରକାଶ କରିଛନ୍ତି ପ୍ରଶିକ୍ଷଣ ପାଇଥିବା ମହିଳା।
ଏଇଟା 3 ଦିନିଆ ପ୍ରୋଗ୍ରାମ୍ ଥିଲା ଆମକୁ। 3 ଦିନିଆ ପ୍ରୋଗ୍ରାମରେ ଆମେ 3 ଦିନ ଭିତରେ ତିନିଟି ମାନେ ତିନି ପ୍ରକାର ଜିନିଷ ଶିଖିଲୁ, ଯାହାକି ଆମେ ଉନ୍ନତ ଧରଣର ନିଜେ ବିଜନେସ୍ କରି ଏଇ ଜିନିଷରୁ କିମ୍ବା ଘର ଲୋକଙ୍କୁ ଏଇ ଜିନିଷ ବନେଇକି ଖାଇବା ପାଇଁ ଦେଇପାରିବୁ, କିମ୍ବା ପାଖାପାଖି ଛୋଟ ମୋଟ ଦୋକାନ କରିବି ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ ବୋଲି ମୋର ଆଶା।
ୟାକୁ ଆମର ମାନେ ଖାଇବାର ମାନେ କିଛି କେମିକାଲ ମିଶିବନି, ଦେହ ପାଇଁ ବହୁତ ଉପକାରୀ ହେବ। ବୁଢ଼ା ଲୋକ, ପିଲା ଲୋକ, ବୟସ୍କ ସମସ୍ତେ ବ୍ୟବହାର କରିପାରିବେ। ଏହାଦ୍ୱାରା ତ ବହୁତ ଲାଭ ହେଇପାରିବ ଭାବୁଛେ।
ମୟୂରଭଞ୍ଜ ଫାଉଣ୍ଡେସନ ମହିଳାଙ୍କ ବିକାଶ ପାଇଁ ପ୍ରତିଥର କିଛି ନୂଆ ନୂଆ ସମ୍ଭାବନା ନେଇ ଆସିଥାଏ ଏବଂ ଏହା ବେଶ୍ ଗ୍ରହଣୀୟ ମଧ୍ୟ ହୋଇଥାଏ। ତେଣୁ ଏହି ଚିଜ୍ ପ୍ରସ୍ତୁତ ପ୍ରଣାଳୀ ପ୍ରଶିକ୍ଷଣ ଦ୍ୱାରା ଅଞ୍ଚଳର ମହିଳାମାନେ ନିଶ୍ଚିତ ଭାବରେ ନୂତନ ଦିଶା ନିର୍ଦ୍ଧାରଣ କରିପାରିବେ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।